ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ଗଜପତି ଜିଲ୍ଲା ବିଷୟରେ ନୂଆ ନୂଆ ପ୍ରଶ୍ନ। ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତର ହେଉଛି ଅକ୍ଟୋବର 2 ତାରିଖ 1992 ମସିହାରେ। 2 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାର ଜନସଂଖ୍ୟା କେତେ? ଉତ୍ତରଟି ହେଲା, ଗଜପତି ଜିଲ୍ଲାରେ ମୋଟ 5,77,817 ଜଣ ଲୋକ ବାସ କରନ୍ତି। 3 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତରଟି ହେଲା 3850 ବର୍ଗ କିଲୋମିଟର। 4 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେତୋଟି ବ୍ଲକ ଅଛି? ଉତ୍ତରଟି ହେଲା, ଗଜପତି ଜିଲ୍ଲାରେ ମୋଟ 7ଟି ବ୍ଲକ ଅଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତରଟି ହେଲା, ଗଜପତି ଜିଲ୍ଲାରେ ମୋଟ 149ଟି ଗ୍ରାମ ପଞ୍ଚାୟତ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଉତ୍ତର ହେଲା, ଗଜପତି ଜିଲ୍ଲାରେ 1534ଟି ଗ୍ରାମ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତରଟି ହେଲା, ଗଜପତି ଜିଲ୍ଲାର ସାକ୍ଷରତା ହାର 45.44%। 8 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଉତ୍ତରଟି ହେଲା, ଗଜପତି ଜିଲ୍ଲାରେ ଗୋଟିଏ ସବଡିଭିଜନ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେତୋଟି ନଗରପାଳିକା ଅଛି? ଉତ୍ତରଟି ହେଉଛି, ଗଜପତି ଜିଲ୍ଲାରେ ଗୋଟିଏ ନଗରପାଳିକା ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ଅଛି? ଉତ୍ତରଟି ହେଲା 1ଟି। 11 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅଛି? ଉତ୍ତର ହେଲା ମହେନ୍ଦ୍ରଗିରି, ଗଣ୍ଡାହାତୀ ଜଳପ୍ରପାତ, ମାଙ୍କଡ଼ଡିଆ ଜଳପ୍ରପାତ, ଚନ୍ଦ୍ରଗିରି, ବୃନ୍ଦାବନ ରାଜପ୍ରାସାଦ। 12 ନମ୍ବର ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତରଟି ହେଲା, ଗଜପତି ଜିଲ୍ଲାରେ ମହେନ୍ଦ୍ରତନୟା ନଦୀଟି ପ୍ରବାହିତ ହେଉଛି। ଆଶା କରୁଛି ଆପଣମାନେ ଗଜପତି ଜିଲ୍ଲା ବିଷୟରେ ବହୁତ ପ୍ରଶ୍ନ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।